ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ଆଜି ତ ବାହାଘର ଆଉ ଏବେ ହଳଦୀ ହେବ। ଏବେ କ'ଣ ମାନେ ସକାଳ 9ଟା ହେଲାଣି, ଫିର୍ ବି ମୁଁ ଗୋଟେ ଭିଡ଼ିଓ ଷ୍ଟାର୍ଟ କରିପାରୁନାହିଁ।
ଠିକ ଅଛି ନା?
ହଁ, ଭଲ ନା, ଭଲ ଅଛି।
ଖାଇଗଲା।
ତ ମୁଁ ଭିଡ଼ିଓ ଗୋଟେ ଷ୍ଟାର୍ଟ କରିପାରୁନି। ତାପରେ ଏବେ ଟିକେ ଜଷ୍ଟ ଫାଙ୍କା ହେଲି, ଗାଧା ଗୁଧି ତ ହେଇନି। ଆଉ ମେହେନ୍ଦି ଏମିତି ଆଜି ସକାଳେ ଇଏ କଲି, ତାପରେ ସେଟା କଳା ପଡ଼ିଯିବ, ମାନେ ଅଧିକା ପାଚିବ, ଇଏ କରିବ। ତ ମୁଁ ଚାଲିଲି ଏବେ ଟିକେ ବ୍ରସ୍ ମସ୍ କରିକି। ତ ଆଗେ ଟିକେ କିଛି ତ ଖାଇବାର ନାହିଁ, ସବୁ ଉପାସ ଆଜି। ତ ମାମା ଏଇ ମନ୍ଦିରରୁ ଆସିଲେ, ମାଇଁ ଜଣେ ସେ ବି ଅଛନ୍ତି। ତ ମୁଁ ଯାଏ ମାଇଁ କ'ଣ କହିଲି, ମୁଁ କହିଲି ମାଇଁ ଜଣେ, ତ ସେ ବି ମାଇଁ ଅଛନ୍ତି। ଆଉ ତାପରେ ଏବେ ଟିକେ ମାନେ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ତ ଆଗକୁ ଆଗକୁ ହଳଦୀ ହେବ, ହଳଦୀ ପରେ ଆହୁରି ବହୁତ ସାରା ରସମ ଅଛି। ତାପରେ ସନ୍ଧ୍ୟାବେଳକୁ ଆମର ଷ୍ଟେଜ୍ରେ ଯାହା ବି ହେବ, ତାପରେ ରାତିକି ତ ବାହାଘର। ତ ଚାଲ, ତ ଆଗକୁ ଆଗକୁ କ'ଣ ହେଉଛି ମୁଁ ସେଇଟା ଦେଖେଇବି, ମୁଁ ଭିଡ଼ିଓରେ କଣ୍ଟିନ୍ୟୁ ରହିବେ। ଏଠି ଏମାନେ ହେଉଛି ପ୍ରିପାରେସନ୍ କରୁଛନ୍ତି ହଳଦୀ ପାଇଁ।
ଲୁଗା ଖଣ୍ଡେ ପକେଇ ହଁ, ପକାଅ, କିଛି ନାହିଁ। ପକା ସେ ଖାଲି ଗାଲର ମାରତେ ମନା କଲେ।
ଖାଇଦିଅ, ଖାଇଦିଅ। ରୁହ, ରୁହ, ରୁହ ଟିକେ। ଥାଉ, ଥାଉ ଏତି।
ପାଣି ଦିଅ, ପାଣି ବୋଟଲ ଏଇଠି ବସିଛି।
ଏବେ ପୁରା ପଛକୁ ପଳେଇବେ। ଏପଟେ।
କେବେ?
ଟିକେ ସାଇଡ୍ ଦବ। କାଳି ବଇଁଶୀ ଏଠି ବସିକି କ'ଣ କରୁଛି ଆପଣମାନେ ଦେଖନ୍ତୁ। ତଳେ ଏଠି ଗୋଟେ ଚାଲିଛି କ'ଣ, ଏଠି କାଳି ବଇଁଶୀ ବସିଛି।
ତ ଏବେ ସାଙ୍ଗମାନେ, ତ ଆମେ ଚାଲିଲେ ପାର୍ଲର, କାହିଁକିନା ଟାଇମ୍ ଏବେ 3:30 ହେଲାଣି ଆଉ ଟାଇମ୍ ବି ହେଇଗଲାଣି। ତ ଆସିଲେ ଏଠି ମୋର ବହୁତ ସାରା ଫଟୋ ସୁଟ୍ ଅଛି। ତ ମାମୁନି ମୁଁ ଚାଲିଲେ ଏବେ ପାର୍ଲର। ତ ପାର୍ଲର ଆସିଲା ବେଳକୁ ନିହାତି 3 ଘଣ୍ଟା ଲାଗିଯିବ। ତ ଡେରି ନ କରିକି ଚାଲିଲୁ ଆମେ ଏବେ ପାର୍ଲର। ତ ପାର୍ଲର ପହଞ୍ଚି କେମିତି କ'ଣ ଲୁକ୍ ହେଉଛି, ମୁଁ ଆପଣମାନଙ୍କ ସହିତ ସେୟାର କରିବି।
ତ ପାର୍ଲରରୁ ଆସିଲା ବେଳକୁ ବହୁତ ଡେରି ହେଇଯାଇଥିଲା, କାହିଁକିନା ଆମେ ଯେଉଁଟା ଚାହୁଁଥାଉ ସେଇଟା ଆମ ଟାଇମିଂ ଅନୁଯାୟୀ ହୁଏନି। ତ ଆସିଲା ବେଳକୁ ବହୁତ ସାରା ମାନେ ଯିଏ ଯାହା କାମରେ ସବୁ ବ୍ୟସ୍ତ ରହିଯାଇଥିଲେ। ତ ମୋବାଇଲ ବି ମୋ ପାଖରେ ନଥିଲା। ତ ଡାଇରେକ୍ଟ ମ୍ୟାରେଜ୍ ପାଖକୁ ମୁଁ ଦେଖାଉଛି। ଆ ପାଇଁ ଗୋଟେ ଲଙ୍ଗ୍ ବ୍ଲଗ୍ ନିହାତି ଆଣିବି, କ୍ୟାମେରା ଭାଇଙ୍କ ପାଖରୁ ଭିଡ଼ିଓ ମାଗିକି ନିହାତି ଆଣିବି। ଆପଣମାନେ ଟେନସନ୍ ନିଅନ୍ତୁ। ଯାହା ଯେମିତି ସର୍ଟରେ କରିଛି। ଏବେ ଆମର ଖଇ ପୋଡ଼ା ଚାଲିଛି। ତ ଖଇ ପୋଡ଼ା ହେଇସାରିଲା ପରେ ଏଇନା ଶଳା ବିଦା ପାଇଁ ରେଡ଼ି। ଏଇନା ସବୁ ଖଇ ଖୋଉଛନ୍ତି ଆମର ଆଙ୍କୁ। ତ ଖଇ ଖିଆ ଚାଲେ। ବାପରେ, କି ମାନେ ଠେଲା ପେଲା। ତାପରେ ଆମର ହାତ ଗଣ୍ଠି ପଡ଼ିଲା। ଆଉ ହେଉଛି ଇଏ ତ ଜାଣିଥିବେ ଗୁଡି। ଗୁଡି ଆମର ହାତ ଫିଟେଇଲା, କାହିଁକି ସିଏ ମୋ ସାନ ଭଉଣୀ, କକାଙ୍କ ଝିଅ। ତ ଏଠି ଆମର ବହୁତ ସାରା ମଜାମସ୍ତି ଚାଲିଥିଲା ବାହାଘର। ବାହାଘର ହଉ ହଉ ରାତି 3:30 ହେଲାଣି। ତ ମାନେ ଏତେ ଟାୟାର୍ଡ଼ ଭିତରେ ବି କେହି ଭିଡ଼ିଓ ସେମିତି କରିନଥିଲେ। ତାପରେ ବିଦାୟ ସରିଲା ପରେ ତାପରେ ଡାଇରେକ୍ଟ ଆସିଥିଲେ। ମୋତେ ମାନେ ରାତିରେ ଏତେ ଶୁଆଶୁଇ ହେଇନଥିଲା ବୋଲି ମୋତେ ପ୍ରବଳ ନିଦ ଲାଗିଥିଲା, ଟାୟାର୍ଡ଼ ଲାଗିଥିଲା ଏତେ ସବୁ ଶାଢ଼ୀ ମାଢ଼ି ପିନ୍ଧିବା ସହିତ। ତ ସେଥିପାଇଁ ମୁଁ ଆସି ଡାଇରେକ୍ଟ କାରରେ ଶୋଇଯାଇଥିଲି। ତ ଆମେ ଆସି ପହଞ୍ଚି ଯାଇଥିଲୁ ପାଖାପାଖି, ଘର ପାଖାପାଖି। ତ ପହଞ୍ଚିକି ଟିକେ ଚାହା ପିଇଥିଲେ ରାସ୍ତାରେ ସମସ୍ତେ ୱେଟ୍ କରିକି। ତ ସମସ୍ତେ ଟିକେ ଚାହା ପିଆ ପିଇ କରିସାରିଲା ପରେ ସାଙ୍ଗରେ କିଛି ଭିଡ଼ିଓ ଆଉ ଫଟୋ ଆମେ ସମସ୍ତେ ଉଠେଇଥିଲୁ, କାହିଁକିନା ଘର ପାଖରେ ବି ସେମିତି କିଛି ଫଟୋ ଭିଡ଼ିଓ ଆମେ ଉଠେଇ ନଥିଲୁ, ଟାଇମ୍ ହେଇନଥିଲା, କାହିଁକିନା ବିଦାୟ ହେବାଟା ବହୁତ ଡେରି ହେଇଯାଇଥିଲା। ତ ସେମିତି ବିଦାୟ ଭିଡ଼ିଓ ବି ସେମିତି କିଛି ହେଇନି। ଆଜି ପାଇଁ ବାଏ।